ରାଜ୍ୟରେ ଚାଲିଛି ତାଲିବାନୀ ଶାସନ, ବିଗିଡି ଯାଇଛି ଆଇନ ଶୃଙ୍ଖଳା, ସରକାରଙ୍କ ନାହିଁ ନିୟନ୍ତ୍ରଣ। ଗୋଟେ ପରେ ଗୋଟେ ଅପରାଧକୁ ନେଇ ତାତିଲେ ବିରୋଧୀ। ମାହାଙ୍ଗା ଡବଲ ମର୍ଡର ପାଇଁ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣା, ମାନସ ଦାସ ଓ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଦିବାସୀ ପରିବାରଗୁଡ଼ିକ ଉପରେ ଅତ୍ୟାଚାର କରୁଥିଲେ ମାନବ ଦାସ। ବିଜେଡି ନେତାଙ୍କ ସହ ତାଙ୍କ ଫଟୋ ଭାଇରାଲ ହୋଇଥିଲା। ଏସିଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ବି ପୋଲିସ ଫେଲ୍ ମାରିଛି। ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଘଟଣାରେ ଜଙ୍ଗଲ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବାରୁ ଡିଏଫ୍ଓଙ୍କୁ ସୁରକ୍ଷା ଦିଆଯାଉଛି। କୁହାଯାଇଛି, ତାଙ୍କ ପ୍ରାଇଭେଟ ସଚିବ ତଦନ୍ତରେ ଚାପ ସୃଷ୍ଟି କରୁଥିଲେ। ତେଣୁ ଏହି ସବୁ ଘଟଣାରେ ନିରପେକ୍ଷ ତଦନ୍ତ କରାଯାଉଛି। ଏହା ବାଦ ରାଜ୍ୟରେ ହତ୍ୟା ଓ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି। ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ହାଜତ ମୃତ୍ୟୁ ପ୍ରସଙ୍ଗ ବି ଉଠାଇଛି ବିଜେପି। ଆଇନ ଶୃଙ୍ଖଳାକୁ ଦଳି ମକଚି ଦିଆଯାଇଥିବା ଏଭଳି ଅନେକ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ତାଲିବାନୀ ଶାସନ ଚାଲିଛି।
ଯଦି ପ୍ରକୃତରେ ସରକାର ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଖୁସିରେ ଥାଆନ୍ତି, ତାହେଲେ ଓଡ଼ିଶାର ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି, ଏ କଥାକୁ ବୋଧେ ସରକାର ଭୁଲି ଯାଉଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିକିରି ଆଜି ଆମେ ଗୃହରୁ ଆଜି କକ୍ଷ ତ୍ୟାଗ କରିକିରି ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିରୋଧ କରୁଛୁ ଏବଂ ସେଥିପାଇଁ ଆଗାମୀ ଦିନରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବୁ।
ଶୃଙ୍ଖଳା ସମସ୍ୟା ନୁହେଁ, ସେ ହେଉଛି ଅର୍ଥନୈତିକ ସାମାଜିକ ଅବ୍ୟବସ୍ଥା। ତା ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ଧ୍ୟାନ ଦିଆଯିବ ନାହିଁ ଏବଂ ସରକାର କହିବେ ଆମେ ଏତେ ଜଣଙ୍କୁ ମାରିଦେଲୁ, ଏତେ ଜଣଙ୍କୁ ଜେଲ୍ ନେଲୁ, ଏତେ ଜଣ ସରେଣ୍ଡର କଲେ, ଅତଏବ ଆନ୍ଦୋଳନ ମରିଗଲା, ଏଇଟା ଠିକ୍ ନୁହେଁ।
ବିରୋଧୀ ଆଣିଥିବା ଅଭିଯୋଗର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଛି। ପୂର୍ବ ଭଳି କୌଣସି ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିନି। କରୋନା କାଳରେ ବି ଆଇନ ଶୃଙ୍ଖଳା ବିଗିଡ଼ିନି। ରଥଯାତ୍ରା ସହ ଅନ୍ୟ ପର୍ବପର୍ବାଣୀ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି। 15ଟି ଜିଲ୍ଲାରୁ 5ଟି ଜିଲ୍ଲା ନକ୍ସଲ କାର୍ଯ୍ୟକଳାପରୁ ମୁକ୍ତ ରହିଛି। 3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ 25 ଜଣ ଗିରଫ ହୋଇଛନ୍ତି ଓ 15 ଜଣ ଆତ୍ମସମର୍ପଣ କରିଛନ୍ତି। ତେଣୁ ବିରୋଧୀ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଯେଉଁଭଳି ଟାର୍ଗେଟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ନିରାଧାର ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ବିଜେପି ତ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ମନ୍ତ୍ରୀଙ୍କର ସମ୍ପୃକ୍ତି ଏ ସେ ବିଭିନ୍ନ କଥା ଅଭିଯୋଗ ଆଣିବେ, କିନ୍ତୁ ଯାହା ଅଛି ଆଇନ ବ୍ୟବସ୍ଥା ଯାହା ଅଛି ଏବଂ ପୋଲିସ ବ୍ୟବସ୍ଥା ଯାହା ଅଛି, ମାନ୍ୟବର କୋର୍ଟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ପୁଣି ଥରେ ରି ଇନକ୍ୱାରି କରିବା ପାଇଁ। ପୋଲିସ ରି ଇନକ୍ୱାରି କରିବେ, କୋର୍ଟକୁ ରିପୋର୍ଟ ଦେବେ।
ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ସରକାରଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ଓ କଂଗ୍ରେସ ସଦସ୍ୟ କକ୍ଷତ୍ୟାଗ କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.